Hello guys, welcome to my new blog. ଆଜିର ବ୍ଲଗ୍ରେ ଦୋକାନ ଆରମ୍ଭ ହେଉଛି। ଦୋକାନରେ ଆସି ପହଞ୍ଚି କ'ଣ ନାହିଁ କ'ଣ କରୁଛି ସବୁ ଡିଟେଲ୍ ସେୟାର କରିବି। ବ୍ଲଗ୍ରେ ବନେଇ ରହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ କମେଣ୍ଟରେ କହିବେ ମୁଁ ଆଉ କ'ଣ ଆଡ଼୍ କରିବି। ତୁଣ୍ଡ ସୁତୁଣ୍ଡ ଆଉ।
ଏଇଟା କ'ଣ ପିଇବା ପାଣି ନା ଗଙ୍ଗା ପାଣି?
ନା, ସେଟା ଗଙ୍ଗା ପାଣି।
ଏଇଟା ସିଆଡ଼େ ରଖ, ପିଇଦେବି।
ମୁଁ ଘରକୁ ଆଜି ଗୋଟାଏ ବୋତଲ ଆଣିଛି, ଦୁଇଥର ଚାଲିଲି ବୋଲି ହେଇଗଲା। ଆପଣଙ୍କୁ ଖାଲି ଅନ୍ କରିବେ, ଚାଲିବ।
ରିଚାର୍ଜ ପକନି ନା।
ତମେ ୟୁଟ୍ୟୁବରେ ପଇସା ପତ୍ର କମେଇବ ମୋର ଇଏ କରିକି।
ଆଜ୍ଞା, ରିଚାର୍ଜ କରିବେ, ଅନ୍ କରୁନାହାନ୍ତି, ଅନ୍ କରନ୍ତୁ, ମୁଁ କରିଦେଉଛି। ହଁ, ସାର୍ ବହୁତ ଥର ଫେରିଲେଣି ନା, ତାଙ୍କର ଖାଲି ଦେଖିବେ।
ସାର୍। ମୁଁ ସାର୍ ହେଇଗଲିଣି, ଭାଇଠୁ ସାର୍। ମାଉସୀ ପଲିଟିକ୍ସ ପକେଇଦେଲା ନା ସାର୍।
ଯାହା ହଉ ଦେଖ ଦେଖ।
ବଡ ଭାଇଟା ବି ସାର୍ କରିସାରିଲାଣି, ମାନେ ମାଉସୀ ପଲିଟିକ୍ସ ପକେଇକି ଇଏ କରିବ।
ଦୋକାନରେ କୁହାହେଇଛି। ଆଜ୍ଞା, ଗୋଟେ ମିଟିଂଟା ଚାଲିଥିଲା ତ। ଆଜ୍ଞା, କଷ୍ଟ ହାତକୁ ଦିଅନ୍ତୁ। ହଁ ଆଜ୍ଞା, ଏବେ କ'ଣ ଆସିଲେ କ'ଣ କରିବେ? ATM କରିଦେଲେଣି? ATM active କଲେ? ସେଇଟା କହୁନାହାନ୍ତି ତାଙ୍କୁ, ATM active କରିଦେବେ ନୂଆ କହୁନାହାନ୍ତି, ନୂଆ ଆକ୍ଟିଭ କରିଦେବେ। ହୁଁ, ମାଙ୍କର ଦରକାର। ନା।
ଏମିତି ମୋ ଘରେ ଥୁଆ ହେଇଥିବ। ଏଇଟା ଫେରେଇଦେଲେ ପଇସା କଟିବ। ଆଉ କହୁଛ କେତେ ପାଟ ପାଟ କଟି ଯାଆନ୍ତା ହେଲେ ପଇସା ଦରକାର ନା, ମୋ ଘରେ ଥୁଆ ହେଇଛି। ରେଗୁଲେଟର ଫ୍ରି ଦଉନି? ରେଗୁଲେଟର ଦଉନି?
ଆଜ୍ଞା।
ଡେଣା ନ ନେଲେ ପଇସା କଟିବ।
ନହେଲେ 4ଟା, 3ଟା 4ଟା ବେଳକୁ ଆସୁ।
ହଁ, ଟିକେ ପଛରେ ଫୋନ କରିବି।
ହୁଁ, ଏବେ ଆସନ୍ତୁ ଆଜ୍ଞା।
ଭୋଡାଫୋନ ପକାନ୍ତୁ ବାଲାନ୍ସ। ଏଇ ଭୋଡାଫୋନ ମାରିଦେ, ନମ୍ବର ଆସେ।
ଏ କଭର ଦେବେ ନା?
କଭର, ହଁ ମ୍ୟାମ୍।
ଆଉ ତା ବ୍ୟାକ୍ କଭର ଦିଟା ଦେଖନ୍ତୁ, ଭିଭୋର।
ରିଚାର୍ଜ ନା, ଖାଲି ରିଚାର୍ଜଟା କରିଦିଅ ଆପଣ।
ଆଜ୍ଞା।
ମୁଁ ଯାଉଛି।
ନା, 2 ମିନିଟ୍ ରୁହ, ଖାଲି ଡେଣାଟା ଚେକ୍ କରିଦେଇ ନେଇଯିବ।
ଡେଣା ଚେକ୍ କରିବ ନା ଏଇଟା ଚେକ୍ କରିବ?
ଏଇଟା ଚେକ୍ କରିଦେବି, ଡେଣାଟା ବି ଚେକ୍ କରିଦେବି। ମ୍ୟାମ୍, କୁହନ୍ତୁ ନମ୍ବରଟା।
ସେଥିରେ ବାହାରୁ ମାଇ ଭୋଡାଫୋନ ମାରିଦେ, ନମ୍ବର ଆସେ।
ଦଉନାହାନ୍ତି ଫୋନଟା ଆପଣଙ୍କ ପାଖରେ।
ମାଇ ଭୋଡାଫୋନ ମାର।
ମାଇ।
ମାଇ ଭୋଡାଫୋନ।
ମାଇ ଭୋଡାଫୋନ।
ହଁ, ମାରିଦେ, ନମ୍ବର ଆସେ।
*199।
ମାଇ ଭୋଡାଫୋନ ମାରିଦେ।
ରୁହ ରୁହ, କଣ?
*199# ମାରନ୍ତୁ, କଲ୍ କଲେ ପଳେଇ ଆସିବ।
*1
99# କଲ୍।
କ'ଣ ସିମ୍ ୱାନ୍ ନା 9# କଲ୍।
ମାଇ ଭୋଡାଫୋନ ମାରିଲେ ତ ନମ୍ବର ଆସେ ମୁଁ।
ସେଇ ଡାଏଲ୍ କଲେ ବି ନମ୍ବର ଆସିବ।
ଆମାଉଣ୍ଟ କେତେ ଦେଖିଲୁ ତମେ ଭାଇ, ଦେଖ କାଲି ସକାଳ ଫେର କ'ଣ ହବ।
ନେଟ୍ ଚଲେଇବେ ନା?
ନେଟ୍ ନାହିଁ, କଲ୍।
କଲ୍ ହେଲେ 180।
ହଁ, କଲ୍ ମାରିଦେ।
କଲ୍ ହେଲେ 180ରେ ହେଇଯିବ।
ହୁଁ।
ବ୍ୟାଗ୍ ଟିକେ ପୋଛିଦେବେ। ହବନି, ଯେଟା ଆଲମିରା ଲକର ରଖିଦେବେ। ଆଉ ୟା ତ ସିମ୍ ନାହିଁ, ଆଉ ତାକୁ କ'ଣ କରିବେ? ଏଟା ସୁଇଚ୍ ବନ୍ଦ କରି।
ନା, ଖାଲି ମାନେ ଆଲାର୍ମ ବାଜୁଛି ନା।
ଆଲାରାମ ଏଇଥିରେ କରିଦବ, ସେ ବାଜିବ।
ହଁ।
ହଁ।
ଏଇଟା ବାଜିବନି?
ଏଇଟା ବନ୍ଦ କରି ଲକର ଭିତରେ ଥୋଇଦେବେ।
ସେଥିପାଇଁ ତାହେଲେ ଦେଇଦିଅନ୍ତୁ 100 ଟଙ୍କା।
500 ଟଙ୍କା ଦିଅ, ସେ ଦେଇଦେବେ ମାଉସୀ। ତମେ କହିବ ସଞ୍ଜୀବ ଭାଇ, ତମେ ଆଉ ମୋ ଦୋକାନ ଆସିବନି।
ନିଅନ୍ତୁ ମ୍ୟାମ୍, ଆପଣଙ୍କର ହେଇଗଲା 180ରେ ମାସେ କଥା ହେବେ ଆଉ।
ଆଚ୍ଛା।
180 ମାସେ କଥା ହେବେ, ଫେର ଆସିବେ, ଫେର ରିଚାର୍ଜ କରି ଫେର 180 ଦିଅ। ମାଉସୀଙ୍କୁ ଆଲାରାମ କରିଦିଅ, ମାଉସୀ ସକାଳ ଆଲାରାମ ଉଠିବେ।
ଦିଅନ୍ତୁ on।
ଏଥିରେ ଅଛି ଆଲାର୍ମଟା, ଏଥିରେ ନାହିଁ, ଏଥିରେ କରନ୍ତୁ ଆଲାର୍ମଟା।
ସେଥିରେ କଣ ହବ ନା ସେଥିରେ?
ପାଞ୍ଚ। ପାଞ୍ଚ ପାଞ୍ଚ।
ସେଥିରେ ହବନି?
5ଟା ବେଳେ, ହଁ।
ସେଥିରେ କରିଦଉନା, ଏଟା କାହିଁ ଖୋଲିବେ? ଏଟା କାହିଁ ରଖିବେ ଆଉ? ସେଇଥିରେ କଲେ।
ଆଉ ନହେଲେ ଖରାପ ହେଇଯିବ।
ଖରାପ ହେଇଯିବ। ମୁଁ ସେମିତି ସବୁ ବାଜୁ ତ।
ଏଇଟା ଫୋନ ଧରିଛନ୍ତି।
ହଁ।
କେଇଟା ଫୋନ୍ ଧରିଛନ୍ତି?
ଅଛି ନା ତିନିଟା। ଏଇଟା ଆମ ବାବୁର ନା, ଆମ ବାବୁର ନା, ଏ ମୁଁ ଅଛି ତ, ଡାଇଲିସିସ୍ ଚାଲିଛି, ଫୋନ୍ ମୁଁ ରଖିଛି।
ଏ ବୋପା।
ଏଇଟା ଏଥିରେ ମାନେ ବାର କଲ୍ ଯିବ ତ ନା, ନର୍ମାଲ କଲ୍ଟା ମାନେ ବାଲାନ୍ସ ତ ପକେଇ ପାରେନି ଏଥିରେ।
ସ୍କ୍ରିନ୍ ଗାର୍ଡଟା ପକେଇବା, ସ୍କ୍ରିନ୍।
ବାର କଲ୍ ଲଣ୍ଡନ। କେତେ?
ରୋମିଂରେ କରିବାକୁ ପଡ଼ିବ।
ପେମେଣ୍ଟ କରିବାକୁ ପଡ଼ିବ।
ଓଜି ବାଲା ଲଗେଇ ଦେଉଛି, 260 ପଡ଼ିବ।
ନା, କଲ୍ ମାନେ
କଣ ଅଛି ସେଥିରେ?
ନହେଲେ 100 ଟଙ୍କା ଲଗେଇଲେ ଏମିତି ଛୋଟ ରହିବ ଆଉ। ଏଇଟା ହେଲା ସ୍କ୍ରିନ୍ ଡ୍ୟାମେଜ୍।
ଆଉ ପକେଇଲେ ପୁରାଟା ହେଇଯିବ?
ପୁରା ଏଜ୍ ଟୁ ଏଜ୍ ରହିବ।
ଟିକେ ପୁରା କ୍ଲିନ୍ କରିକି କରିଦିଅନ୍ତୁ।
ଜି।
ଟିକେ କମେଇବେ ଆଉ ଦେଖିକି, ସେଟା ମୋ ନଖରେ ଫସି ଯାଇଛି।
ଏଇଟା ବହୁତ ଦିନ ହେଇଗଲାଣି ନା, ଆଉ କୋଉଥିରେ ହେଲେ ସ୍କ୍ରାଚ୍ ହବ ସ୍କ୍ରିନ୍, ସେଥିପାଇଁ ନଖରେ ଉଠେଇବାକୁ ପଡ଼ିବ।
ତାଙ୍କର ଅଭ୍ୟାସ ଅଛି। ଦିଶୁନି।
ପଶିଯିବ କାଚ, ତିନିଥର ପଶିଲାଣି।
ହୁଁ, ଏଇଟା ଫାଇନ୍ କାଚ ନା, ପଶିଗଲା।
ଚତୁର୍ଥ ଥର ପଶୁ।
ପଶିଲେ ଆଉ ଆସିବିନି ଏଠିକି। ଆଉ ଚାହୁଁଛ ଆଉ।
ନ ଆସ। ଏଟା ତ ନେଇ ପଠେଇଥିବେ।
ମୁଁ ଜଣ ଗୋଟେ ପିଲା କହୁଛି ଟିକେ ସାଇଡ୍ ହେଇଯାଅ, କାଚ ଛିଟକିବ।
ଆଉ ସେ ହଁ, ଆପଣ ହଁ, ଠିକ ଅଛି।
ଶୁଣିଲାନି। ଏଇ ଜାଗାରେ ବାଜିଲା, କଟିଗଲା।
ଏମିତି?
ଏଇଟା ଛିଟକିବ ନା, ପ୍ରେସର କାଢୁଛୁ।
ନର୍ମାଲ କଲ୍ରେ ନା ଏଇ ନମ୍ବର ପକାନ୍ତୁ ଟିକେ, ନର୍ମାଲ କଲ୍।
ଏଇଟା ବା ନର୍ମାଲ କଲ୍ କହିଲେ ଆପଣ, 180, ନେଟ୍ ଚାଲିବ।
ନା ନା, ଚାଲେ। ଏଇ ମାନେ ଏଇଠି ପକାନ୍ତୁ ନମ୍ବର।
ନେଟ୍ ଚାଲିବନି, ଏଠି କେମିତି ପକେଇବେ? ଏଇ ସେଇ ନମ୍ବର ଆଉ ଗୋଟେ ରିଚାର୍ଜ କରିବି?
ନା, ଏଇ ନମ୍ବରଟା ନର୍ମାଲ କଲ୍ରେ ପକେଇଥା, ସେଭ୍ କରିଦେ। ଏଇ ନମ୍ବରଟା ସେଭ୍ କର, ନର୍ମାଲ କଲ୍।
Normal call.
ହୁଁ।
ବିଜୁ କାଟିଦେବି?
ନର୍ମାଲ କଲ୍ରେ ପକେଇଦେ, ସେଇଟା ଗୋଟେ ଥାଉ, ନର୍ମାଲ କଲ୍ ପକେଇଦେ। ବୁଝି ବିଜୁ ନାହିଁ, ବୁଝି।
କଲ୍ କରିବି?
ନା, କଲ୍ କର ନା, ସେଭ୍ କରିଦେ, ସେଭ୍ କରିଦେ।
ସ୍କୁଲରୁ ଆସୁଛୁ କହିକି।
ଆଜ୍ଞା।
ସେଭ୍ ହେଇଗଲା,
ମୁଁ ବୁଝିପାରୁନି ଆପଣ ସେଭ୍ ଅଛି?
ସେଭ୍ ହେଇଗଲା। ନା। ସେଭ୍ କରିଦେ, ସେଭ୍ ଅଛି।
ସେଭ୍।
ମାସେ ଛୋଟ ମାସ।
ଆଜ୍ଞା, ବଢିଆ ଚଷମା ଦେଇଛି।
99?
ଆଜ୍ଞା।
ପୁରା ମଲରେ କହିଲା ଭଳି କହୁଛନ୍ତି।
ଅଫର ସାର୍ ଅଛି।
ଅଫର।
160 ଥିଲା, ଏବେ କମିଯାଇଛି ପ୍ରାଇସ୍ ଆଉ।
ଆରେ ବାଃ।
ରିଲାଏନ୍ସ। ଦିଅ, ମୋର ଦେଖିଲ, ମୋର ଦେଖ।
ମାନେ କେତେଟା? ମାନେ ମୋର ଗୋଟେ, ତମର ଗୋଟେ, ଆଉ କଣ?
ନା, ଏଇଟା ଚଷମାଟା ତମର ଏଇଟା।
ଆଉ ତାଙ୍କର ସେ ଗୋଟେ ଆଣିବେ, ହଁ, ତିନିଟା।
ପିଣ୍ଟୁ ହେଇଗଲାଣି। ପିଣ୍ଟୁ, ଏଠି ଫ୍ୟାନ୍ଟା କ'ଣ ଦେଖିଦେଲ ଟିକେ, ଭଲ ଅଛି କି ପିଣ୍ଟୁ ଏଇଟା?
ହଁ, ଗୋଟେ ଆମେ 2 ଜଣ ସେୟାର କରିଦେବା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ପହଞ୍ଚୁ, ହଁ, ମୁଁ ପହଞ୍ଚୁଛି 5 ମିନିଟ୍। ଟୋଟାଲ୍ କେତେ ଦେବି?
300, 300।
360।
300 ଟଙ୍କା ବହୁତ ହେଇଯାଉନି? ଏଇ ଓଜି ଗ୍ଲାସ୍ ହଉଛି, ଟଙ୍କା ବହୁତ ହେଇଯାଉନି?
ଓଜି ଗ୍ଲାସଟା ପକେଇଲି।
କେତେ କୁହନ୍ତୁ ଜଲ୍ଦି।
330 ଦିଅନ୍ତୁ ଆଉ ଏ ପେଟିଏମ୍ କରିଦିଅନ୍ତୁ।
ଗୋଟେ 30 ଟଙ୍କା କଟିଥାନ୍ତା।
30 ଟଙ୍କା ସାର୍ ପାଇବି ତାପରେ।
330।
ଜି। କାର୍ଡ଼ ମୋର ଏନି ମଡେଲ ଫାଇନାନ୍ସରେ ବି ଆଭେଲେବଲ୍, ଓଲ୍ଡ ଫୋନ୍ ବି ଏକ୍ସଚେଞ୍ଜ ବି କରିପାରିବେ।
ଫୋନ୍ ଏକ୍ସଚେଞ୍ଜ କଲେ କେମିତି କ'ଣ ନେଉଛନ୍ତି?
ଆପଣଙ୍କର ଯେଉଁ ମଡେଲ ନେଇକି।
ସାମସଙ୍ଗର ଭଲ ମଡେଲଟା କିନ୍ତୁ ଏବେ ପେଟିଏମ୍ ତ ବନ୍ଦ ହବ ଆଉ ପେଟିଏମ୍।
ହଁ, ବନ୍ଦ ହବ ନା।
ରିଜର୍ଭ ବ୍ୟାଙ୍କ ଇଏ କରିଦେଇଛି ନା।
ଫେବୃଆରୀ 29 ବନ୍ଦ ହେଇଯିବ।
ଗାଇଡଲାଇନ୍ ଫିଲ୍।
ଯାହାର ଯେତେ ପେଟିଏମ୍ରେ ପଇସା ଅଛି, 29 ତାରିଖ ଯାଏଁ ସୁଧା
ପେଟିଏମ୍ ବନ୍ଦ ହେଇଗଲା, ବହୁତ ଅସୁବିଧା ମୋର ହବ।
ମୁଁ ପୁରା ଡାଇରେକ୍ଟ।
ରୁହ, ଏଇଟା ଧର। ଏଇଥର କ'ଣ ହବ? ହଁ, ଧର। ହୁଁ, ସବୁ ସୁଇଚ୍ ମାର।
ସୁଇଚ୍ ମରା ହେଇଛି ବା, ଏ ମରା ହେଇଛି।
ଏଇଟା ମାର, ଏଇଟା କରେଣ୍ଟ ଆସିଲା।
ଏଇଟାରେ ଖରାପ ସୁଇଚଟା। ଏଟା ବୁଲିଯିବ।
ଠିକ ଅଛି।
ଧର, ତାଙ୍କୁ କାଢ଼ିଦିଏ। ଏତିକି କାମ ପାଇଁ କେତେ ଆମେ ନିକି ମାରୁଥିଲୁ।
ବୁଲିଲେ ତ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଲେଖି ଲେଖି ଜଲ୍ଦି ଦିଅ।
ସାଙ୍ଗେ ସାଙ୍ଗେ ଦେଇଦେବା ସେଇଟା।
ଆର ଥର 800 ଟଙ୍କା ଦେଇ କରିବି ଯଦି ସେଇ 800, ମୁଁ ମୋ ଝିଅ ସହିତ ବାପା ଏକ ସାଲାମ ମାରନି, ଚାର ସାଲାମ ମାର। ମୁଁ ସେବେ ଚାର ସାଲାମ ମାରିଲି। ତମେ କହିବ ତମେ ଜାଣି, ତମେ ଛାଡ଼ିଲ କଣ? ମୁଁ ଜାଣିଛି ରୁଚି ମସଲା ଭଲ, ଟାଟା ଚା ଭଲ, ମୁଁ କହିବି ଲୋକଙ୍କୁ ଭଲ।
କମ୍ପାନୀ ଭଲ କମ୍ପାନୀ।
ଭଲ ତ ଅଛି।
ତମକୁ ମୋ ରାଣ।
ଦେଖ, ରାଣ ଫାଣ କଣ ଚାଲିବ ତ ସବୁ। ଏଇ ଯୋଉ ଆମର ଇଏ ଆସୁଛି, ଏସିସି ଫ୍ୟାନ୍ ଚାଲୁନି କି?
ଆଜ୍ଞା।
ଯାହା ହବ ତମ ଭରସାରେ ମୁଁ ନେଇକି ଯାଉଛି।
ଆଜ୍ଞା।
ଏଇଟା ଫ୍ୟାନ୍ ଆର ଡବା ହେଇଛ ପୁରୀରେ। ସେ ଫ୍ୟାନ୍ ପୋଡ଼ିଗଲା ଆରଥରକ, ସେ କଏଲଟା ଲଗେଇଲି 800 ଟଙ୍କା ଦେଇକି, ଫେର ଏଥର ପୋଡ଼ିଗଲା, ଫେର 800 ଟଙ୍କା।
ଆଜି ଆସିଥିଲେ କହିଲେ ଆଉ 10-15 ମିନିଟ୍ ହବ।
ମୁଁ କହିଲି ତାଠୁ ଭଲ 800 ଟଙ୍କା ଦେଇକି ଫ୍ୟାନ୍ଟା କାହିଁ ନ କିଣିଦେଲି।
କହିଥିଲେ ତ ପଠେଇଦେବେ, ମୁଁ କହିଦେଉଛି ଆଜି ଦେଇଦେବେ ଆଉ।
କେତେ ପଇସା?
1700 ଟଙ୍କା ନେଲେ।
ନୂଆ ହେଇଗଲା କାହିଁକି ଆଉ?
ହଁ।
ନୂଆ ହେଇଗଲା କାହିଁକି?
ହଁ।
କେତେ ବର୍ଷ ହେଲା କି ସେ କଏଲ୍ ଚେଞ୍ଜ ହେଲା ପରେ?
ଆରେ ଆର ବର୍ଷ ନୂଆ କଏଲ ଲଗେଇଲି, ନୂଆ କଏଲ ଲଗେଇଲି ଚାଲିଲି।
ନିଅନ୍ତୁ ସାର୍।
ଭୋଲ୍ଟେଜ ଫ୍ଲକ୍ଚୁଏଟ୍ କରୁଥିଲେ, ସେ ପୋଡ଼ିଗଲା ଆଉ କଣ।
ହୁଁ, କଣ ହଉଛି କେଜାଣି, ଆମ ଘରେ ସବୁ ତ ପୋଡ଼ି ଯାଉଛି। ଆଉ ଏଟା କେବେକା ଡେଟ୍ ପକେଇଲ? ଏଟା ତିନି କର, ଏଟାକୁ ତିନି କର।
ଆଜି ବା।
ନା, ଆହୁରି କରିଥାନ୍ତି। ଏଟା ରୋ ରୋ।
ଆଉ କ'ଣ ହବ? ଆଉ ଭୁଲ ଡବଲ ହେଇଯିବ।
ଏଇଠି ଗାର ଟାଣିଦିଅ, ଚାରି ହେଇଯିବ। ଏଇଠି କରିଦିଅ, ଚାରି ହେଇଯିବ।
ଭୁଲ ହେଇଯିବ।
ଆରେ ଏଇଠି କରିକି ଚାରି କରିଦିଅ। ତିନି।
ଇଏ ପା ଆମ ହାତରେ କିଛି ନାହିଁ। କରେଣ୍ଟ କନେକ୍ଟ କଲେ ବା ବାରକୋଡ଼ ଦେଖେଇଦବ ତମର। ମୁଁ ପୁଣି GST entry କରିବି ନା। ତମର ପୁଣି ଗୋଟେ ଡେଟ୍, ଆମ ଗୋଟେ ଡେଟ୍ କେମିତି ହବ?
ମାନେ କରେଣ୍ଟ ଗଲା ମାନେ ଦେଖେଇଦବ।
ଆଉ ମୋର ଏଣ୍ଟ୍ରି ହବନି? ଷ୍ଟକ୍ ମାଇନସ୍ ହେଲେ ମାନେ ଦେଖେଇଦବ ଆପଣଙ୍କର ଏଇ ଦିନ ହେଇଛି।
ଏଟା ତିନି କରିଦଉନ।
କିଛି ନାହିଁ, ଆଣିବ ମୁଁ କରିଦେବି, ତମେ କାହିଁ ଟେନସନ୍ ନେଉଛ?
ଦିଅ, ଗାଡ଼ିରେ ଦେଇଦିଅ, ବଢ଼େଇ ଦିଅ। ମୋର ଯେ ଥାନ୍ତି ଗାଡ଼ି ମୋର ଦିଅ, କଡ଼ ଦିଅ, ମୁଁ କଡ଼ ଦିଅ।
ଇଏ ଏବେ ଇଏ ଆସୁନି କି ଆଜିକାଲି ଯୋଉ BLDC fan ଗୁଡ଼ା ସବୁ ଏନର୍ଜି।
ସେଇ ମୋର ସେଇ ଫ୍ୟାନ୍ ଦେଲନି, BDS fan କ'ଣ କହିଲ ଭାଇ ମୋର?
କୋଉଟା? ସେଟା କଷ୍ଟ ଅଧିକା।
ଏଇ ତାର ଗୋଟେ ଆଜି ଦୁନିଆ କେତେ ଟଙ୍କା ତମ କିଣିଲି?
ସେଇ ଅନୁସାରେ କଷ୍ଟ।
150, 1770 ଟଙ୍କା କିଣିଲି। ଏଟା ଖୋଳ ଦେଖ।
ଯାଉନାହାନ୍ତି, କହିଦେଇଛି ପିଲା ଅଛି, ପଳେଇବ ନହେଲେ ଖାଇବ।
ଆଉ ଯାରେ ମୋ ଗୋଡ଼ କଣ ହେଇଗଲାଣି ଛୋଟ ଛୋଟ ବାହାରିନି।
ଆଉ ସେ ସେଠି କରିବ ନା ଦିଅ ଗୋଟେ କର୍ମ କର।
କହିବେ ମୋବାଇଲ ଦୋକାନକୁ ପଠେଇଛନ୍ତି, ପତଳା ହେଇ ପିଲାଟା ଥିବ, ନହେଲେ ଗୋଟେ କଳା ହେଇ ପିଲାଟା।
ଇଏ ଶୁଣ ମ।
ତଳେ।
ନହେଲେ ଡାଇରେକ୍ଟ ଏଣ୍ଟ୍ରି କରୁ କରୁ ମ୍ୟାଡ଼ାମ ବସିଛନ୍ତି, ମ୍ୟାଡ଼ାମକୁ କହିବେ ଖାତାଟା ଖୋଲି।
ଜଲ୍ଦି ଶନିବାର ଗଲେ ବନ୍ଦ କରିଦେ, ଜଲ୍ଦି ଯାଅ।
ଚାଲ ଚାଲ, ମୁଁ ଯାଉଛି, ଚାଲ।
ଇଏ ଖୋଳ ଦେଖ ଗୋଟେ ଥବ।
ନାହିଁ ବା, ମୁଁ ଆଜି ବାହାର କରେ ଆଉ ନୂଆ ଅର୍ଡ଼ର ଦେଉଛି, ଆଜି ଆସୁ।
ଦେଖୁନ, ଆଖି ପକଉନି, ଏଇଟା କଣ ଥବ ଗୋଟେ ସେ କଣ ଗୋଟେ ରଦିଆ ମଦିଆ ପଡିଥିବ ଗୋଟେ।
ପୁରୁଣା ମଡ଼େଲ କ'ଣ ଥିବ ଆଉ ଆମ ସାଙ୍ଗ।
ଏଇଟା ଧଇଲେ ଟିକେ, ମୁଁ ଏଇଟା ନେଇକି ଯାଉଛି। ପଡ଼ିଯିବ, ମୁଁ ଭାଙ୍ଗିଯିବ ସବୁ 1700 ଟଙ୍କା।
ଖାଲି ଏମିତି ଭାଙ୍ଗି ଯାଉଛି।
ଏଇଟା ପୁରେଇ ଦିଏ। ଆଉ ଇନଷ୍ଟଲମେଣ୍ଟ କରିଦେଇଥିଲେ।
ଦୋକାନ କାମ ସାରି ଏବେ ଖାଇବା ପାଇଁ ଆସିଥିଲି। ଆମ ମଙ୍ଗୁ ଭାଇ ପୁରା ଖାଇବାରେ ବ୍ୟସ୍ତ। ଆପରେ ମ୍ୟାଚ୍ ହବ ନା ନାଇଁ କାଲିର ମ୍ୟାଚ୍?
ଆସିଲେ 4ଟା ବେଳକୁ।
ଯାଇଥିଲା ସେଉ ଆଣି, ଏ ବୁନ୍ଦି 100 ଆଣିବାକୁ।
ସୁନ୍ଦର ମୁହଁ ଟିକେ ଦେଖାନ୍ତୁ ଆପଣଙ୍କର।
5:30।
ଆପଣଙ୍କର ଭାତ, ଡାଲି, ଅଣ୍ଡା ତରକାରୀ, ଦହି ବୁନ୍ଦି। ଫାଇନାଲି ଦୋକାନ କାମ ସାରି ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚିବୁ ବା ଦେଖିବା କିଏ କେଉଁଠି ଅଛନ୍ତି। ଏସବୁ ଖାଇକି ଏଠି ପାଣି ପିଇଲେଣି। ଚଙ୍ଗୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ତବ ତକ के लिए ବାଏ ବାଏ।